ଆରେ ସଖୀମାନେ, ଦେଖ, ଏଇ ଝରଣା, ନଈକୂଳ, ପାହାଡ଼ ପର୍ବତ କେତେ ଯେ ମନୋରମା ଦେଖାଯାଉଛି।
ହଉରା। ହାଲୋ।
ସତରେ ଏଇ ବଣ ଜଙ୍ଗଲରେ ଫୁଲମାଳ ଫୁଟିଛି, କି ମହମହ ବାସ୍ନା ପ୍ରଦାନ କରୁଛନ୍ତି। ଆଲୋ ଏ ସଖୀମାନେ, ଏଇ ଦୃଶ୍ୟକୁ ଦେଖି କଣ ତମମାନଙ୍କର କିଛି କହିବା ପାଇଁ ଇଚ୍ଛା ହଉନି କି?
ଆଲୋ ବାପା, ଏ ଦୃଶ୍ୟ ଦେଖି ନା କହିବା ପାଇଁ ଇଚ୍ଛା ହଉଛି ଲୋ।
ହଁ ସଖୀ। ଆମେ ତାହେଲେ କହିଦିଅ ସଖୀ।
ତମେ କିଛି କହିବନି କି ଲୋ?
ଆଲୋ, ମୁଁ କହିବି, କିନ୍ତୁ ପ୍ରଥମେ ତମେ କହିଦିଅ।
ସତରେ? ତାହେଲେ କହିବି।
କହୁନ।
ଶୁଣ।
ଠିକ ଅଛି।
ଆରେ ଭଉଣୀ,
ରଖିଦେବା ଲୋ।
ହଁ ସଖୀ।
କଣ କହିବି ଯେ ମୁଁ କିଛି ବୁଝିପାରୁନି ମା।
ସତରେ କିଛି ବି ବୁଝିପାରୁନା?
ହଁ।
ବୋକି ଝିଅଟା ମାନେ, ଦେଖୁନ, ଏ ପାହାଡ଼ ପର୍ବତ, ବଣ ଜଙ୍ଗଲ, ପଶୁ ପକ୍ଷୀ, କେତେ ଗୁଡ଼ାଏ ଯେ ଜିନିଷ ଅଛି, କଣ ସେସବୁ କିଛି ତମର ମନେ ପଡୁନି?
ପଡୁଛି ଲୋ।
ତାହେଲେ
କହିବାକୁ ଅଲଗା ଲାଗୁଛି ମା।
ଅଲଗା ଲାଗୁଛି। ଆରେ ଏ ସଖୀ, ତମେ କହିବ?
ହ୍ୟାଲୋ। ସେ କହିଦେବ ଲୋ।
ସେ କହିବ?
ହଁ।
ତାହେଲେ ଡେରି କରନି, ଶୀଘ୍ର ଶୀଘ୍ର କହିଦିଅ।
ଏ ବାପା।
ହୁଁ। ଆଲୋ ଏ ବକି, ତମେ କହିବ?
ନାଇଁ, ସେ କହିବ।
ତମେ କହିବ?
ଆରେ କି ମା।
ହଁ।
ତାହେଲେ ମୁଇଁ କହୁଛି ହେଲା।
ଠିକ ଅଛି, କହିଦିଅ।
ତାହେଲେ ଶୁଣିନି ହେଲୋ।
ଠିକ ଅଛି।
ଆରେ ଭଉଣୀ, ମିଶି କହିଦେବା ହେଲା। ଆରେ।
ହଁ।
ଶୁଣିନି ହେଲୋ। हल्का फुल्का फैशन वाली चेहरा सजेई।
ଆଚ୍ଛା।
अरे सुंदरी, दिन बेलिया सबन देखा काहे लाजे।
ନାଇଁ ତ।
हल्का फुल्का फैशन वाली चेहरा सजेई, दिन बेलिया सबन देखा काहे लाजे। हल्का फुल्का फैशन वाली चेहरा सजेई, दिन बेलिया सबन देखा काहे लाजे। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାରେ ମନକେ ଦେଇଛ ବିକି। ଜଣା ପଡୁଛେ ଲୋ ଚେହେରା ଦେଖି, କାଠାରେ ମନକେ ଦେଇଛ ବିକି। ଥରେ ପାଇଲା ପରେ ଝନି ଯିବ ଦୂରେ, ଥରେ ପାଇଲା ପରେ ଝନି ଯିବ ଦୂରେ। ଆମକେ ଜାଣି ପ୍ରେମୀ ସାଙ୍ଗେ ଯିବୁ ପଲେଇଲୋ। ଆଲେ ଫୁଲେଇ।
ହଁ ସଖୀ।
ଶୁଣୁଛୁ ନାଇଁ ଲୋ?
ଶୁଣୁଛି ମ, ଶୁଣୁଛି।
ନା ଏତେ ପଦେ କି ଏତେ ଛେନା ଜନା ହଉଛି ନାଇଁ?
ଜମା ଶୁଣୁଛି ନା।
ଆଲେ ଝିମା, ତୁଝେ ଲଗାଏ।
ତୁ ଦେଲ କଳି ମୋ ସୁନା କଣ୍ଢେଇ, ସେଟିଂ କରି ଦେମୁ ବିହା କରାଇ।
ହଁ ସଖୀ,
ଶୁଣୁଛୁ ନାଇଁ ଲୋ?
ଶୁଣୁଛି, ମୋ ମନ ଧ୍ୟାନ ଦେଇ ଶୁଣୁଛି।
ସତ କହୁଛ?
ସତ କହୁଛି।
ଆରେ ହଏଲ ମୋ ସୁନ୍ଦରୀ ଯେ ମା, ମତେ ନାଇଁ କର ଉଣା, ଖୋଜି ଆଣିଛେ ମୋର ପ୍ରିୟା, ଆଲୋ ଏତେ ଦିନ ବାଦ କରିଥା।
ହଁ ସଖୀ।
ହଏଲ ମୋ ସୁନ୍ଦରୀ ଯେ ମା, ମତେ ନାଇଁ କର ଉଣା, ଖୋଜି ଆଣିଛେ ମୋର ପ୍ରିୟା, ଆଲୋ ଏତେ ଦିନ ବାଦ କରିଥା। ଜଣା ପଡୁଛି ଲୋ ଚେହେରା ଦେଖି, କାଠାରେ ମତେ ଦେଇଛ ବିକି। ଜଣା ପଡୁଛି ଲୋ ଚେହେରା ଦେଖି, କାଠାରେ ମତେ ଦେଇଛ ବିକି। ହାତୀ ପାଇଲା ପରେ ଛାଡ଼ିଯିବ ଦୂରେ, ହାତୀ ପାଇଲା ପରେ ଛାଡ଼ିଯିବ ଦୂରେ, ଆମକେ ଛାଡ଼ି ପ୍ରେମୀ ସାଙ୍ଗେ ଯିବୁ ପଲେଇ ଲୋ।
ଆଲୋ ଏ, ତମେ ସବୁ କଣ କହି ଯାଇଛ?
ହଁ।
ସତରେ ତମମାନଙ୍କୁ ଛାଡ଼ିକି ଯିବାକୁ ମୋର ଟିକେ ବି ଇଚ୍ଛା ନାହିଁ।
ଆରେ ଶିବ, ଏ ଦିନେ ଦିନେ ଶାଶୁଘର ଚାଲିଯିବ ଲୋ।
ହଁ। ଏ, ସେଇ ସମୟ ବହୁତ ଦୂରେ ଅଛି।
ସତରେ?
ସତରେ।
ଆରେ ସୁନ୍ଦରୀ, ତୁ ଦେଲ କଳି ମୋ ସୁନା କଣ୍ଢେଇ, ସେଟିଂ କରି ଦେମୁ ବିଆ।
ହଁ।
ତୁ ଦେଲ କଳି ମୋ ସୁନା କଣ୍ଢେଇ, ସେଟିଂ କରି ଦେମୁ ବିହା କରାଇ।
ଆଲୋ ଦେଖ, ମୋ ଭାଇଙ୍କଠୁ ମୁଁ କେତେ କଷ୍ଟ କଷ୍ଟେ ଟିକେ ସମୟ ନେଇକି ଆସିଛି। ଏଠି ଆଉ କିଛି ସମୟ ବିଳମ୍ବ ନ କରି ଏ ଚାଲ, ସେ ଯମୁନା କୂଳରୁ ପାଣିଟା ଭରି ନେବା।
ହ୍ୟାଲୋ।
ଆଲୋ ଏ ଭଉଣୀମାନେ, ସେଇଠି କେହି ଜଣେ ପଡ଼ିଛି।
ହଁ।
ଆଲୋ ଏ ପାଣି ଭରିଲା ବେଳେ ମୁଁ ତାଙ୍କୁ ହଠାତ୍ ଦେଖି ସତରେ ଡରିଗଲି ସଖୀ।
ସତେ ମା।
ଆଲୋ ଏ, ସେଠି କିଏ ପଡ଼ିଛି, ଯାଅ ଟିକେ ଦେଖିକି ଆସିବ, ନହେଲେ ମୁଁ ଜମନା ଜମାରୁ ପାଣି ନେବିନି।
ହ୍ୟାଲୋ। ହ୍ୟାଲୋ। ଠିକ ଅଛି ଅପା।
ଠିକ ଅଛି।
ଏ ଭଉଣୀ, ଚାଲୁନ ଗଲେ ଦେଖିକି ଆସିବା।
ହଁ। ଝିଅ।
ଆଲୋ ଏ ଅପା,
ସଖୀ।
ତାଙ୍କ ମୁହଁ ହାତ ଗୋଡ଼ ସବୁ ତ ଖଣ୍ଡିଆ ହେଇଛି ଲୋ।
ସତରେ?
ହଁ।
ତାହେଲେ ତାଙ୍କୁ କିଏ ଜଣେ ମାରିକି ଫୋପାଡ଼ି ଦେଇଥିବ।
ହେଇଯିବ।
ହେଇଥିବ ଲୋ।
ହେଲେ ଏ ବୋଉଳ, ସେ ବ୍ୟକ୍ତି ଜଣକ ମରିଯାଇଛି ନା ବଞ୍ଚିଛି?
ହଁ। ଆଲୋ ଏ ଅପା, ମତେ ତ ଲାଗୁଛି ସେ ମରିଯାଇଥିବ ଲୋ।
ହଁ ସଖୀ। ବଉଳମାଳି, ଦେଖ, ଆମେ କଣ ଏଇ ପରିସ୍ଥିତିରେ ସେ ବ୍ୟକ୍ତିଟାକୁ ଏଠି ଛାଡ଼ିକି ଯିବା ନା?
ହଁ।
ନାଇଁ ଲୋ।
ଉଚିତ ହବନି ନା?
ନାଇଁ ମା।
ହଁ।
ବଉଳମାନେ, ତାହେଲେ ଚାଲ ତାଙ୍କୁ ଉଠେଇକି ନେଇକି ଯିବା ଆଉ ଫୁଲ ବଗିଚାରେ ଲୁଚେଇକି ରଖିବା। କାହିଁକି ଜାଣିଛ, ମୋ ଭାଇ କଥା ଯଦି ଜାଣିଯିବେ ସତରେ ମତେ ବାଡ଼େଇବେ।
ଏ ଠିକ ଅଛି ଲୋ। ହଁ।
ଠିକ ଅଛି ସଖୀ, ଯିବା।
ଚାଲ ଯିବା ଲୋ।